What?
No.
Naughty.
ପାଣି ପୁରା ଏଇଠି ଭାଇ, ପାଣି। ଆମର ଡ୍ରାଇଭ୍ ଏଇଠି ଚାଲିଛି।
ଚୁପ୍ ଚୁପ୍ ଚୁପ୍। What? Mahi?
ତମେ ଏୟା ଶିଖଉଛ? No.
Naughty.
No.
Cat? Cat କଣ କହେ? ଆଉ ଡଗ୍ କଣ କହେ? ଡଗ୍ କଣ କହେ? ଡଗ୍ କଣ କହେ?
ଭୋ ଭୋ, ଏ ଭାଇ, ଭୋ ଭୋ।
ଭୋ ଭୋ। ହଁ, ଡଗ୍ କଣ କହେ? ହଁ।
କ୍ୟାଟ୍ କଣ କହେ ଭାଇ? କ୍ୟାଟ୍ କଣ କହେ? ମ୍ୟାଉ ମ୍ୟାଉ ମ୍ୟାଉ।
ଡାକିଲି ଦିଦି। ବାଏ।
ଭାଇ ଚୁପ୍।
ନୋ।
କଣ ଚୁପ୍?
ନା ନା, ସେଇଟା ଆମେ ଆମ ନମ ନମ ଠାକୁର ନମ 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 ପଢିବୁ ନମ ନମ।
ଏତେ ପେଲି କାହିଁକି କରେ?
Cheese. I'm eating the cheese.
ହଉ, କହିଦେବା ଆମେ।
ଏଇଠୁ ଆଉ ଗୋଟେ ଘଣ୍ଟାର ଟ୍ରିପ୍ ଏବେ ଡ୍ରାଇଭ୍।
ଏବେ ଘଣ୍ଟେ ଲାଗିବ, ସେଥିପାଇଁ ବାଟରେ ରଖିକି ଏବେ ଲଞ୍ଚ କରୁଛୁ। ଦିନ 2ଟା ବାଜିଲାଣି ଆସିକି। ଚିପୋଟଲେ ବାଉଲ, ରୁଚିର ଭେଜ୍ ନା
ଟୋଫୁ।
ତୋଫୁ ଭାତ, ମକା ମଞ୍ଜି, ବିନ୍, ତୋଫୁ, ଚିଜ୍ ସବୁ ମିଶିକି ଅଛି। ମାହି ଚିକେନ୍ ଆଉ ଚିପ୍ସ ଖାଉଛି ନା? ମାହିକୁ ରୁହି ଟେକ୍ କେୟାର କରୁଛି, ରାଇଟ୍? ରୁହିର ବି ଏଠି ଦିଆହେଇଛି।
ଆଜି ବିଚ୍ ଆମେ ଏକୁଟିଆ ରହିବା ନା କଣ?
ନା, ବିଚରେ ଲୋକ ଥିବେ। ସବୁଆଡ଼େ ଥଣ୍ଡା, କିନ୍ତୁ ଟେକ୍ସାସ୍ ପାଗ ଦେଖନ୍ତୁ, ହ୍ୟୁଷ୍ଟନ ପାଗ ପୁରା ବଢ଼ିଆ।
ଆଜି ଭଲ ହେଲା।
ହଁ, ଆଜି ଭଲ ଅଛି, 16 ଡିଗ୍ରୀ। ଏଇ ଦେଖ, ନୋ ନୋ ନୋ।
3-4 ଦିନ ହେଲାଣି ଯୋଉ ଫ୍ରିଜିଂ କୋଲ୍ଡ ଥିଲା।
ହୁଁ। ତା ଦେ ଆଉ ଖାଅ। ହଁ।
ହଁ, ଦଉଛି ନିଜେ।
Mahi, Mahi, ha, ha, ha.
ହଁ, ଗୁଡ୍ ଜବ୍ ମାହି। ଆଉ ଥରେ ଲଗେଇଦେଲୁ, ସେ ନବ। ଖାଲି ତାକୁ ଫର୍କରେ ଲଗେଇଦେଲେ ସେ ନଉଛି ନା। Big piece ହେଇଗଲା।
I taught her how to eat on her own because she wouldn't let me eat my
A good job Mahi. ତ ଏବେ ଟ୍ରିପ୍ ଷ୍ଟାର୍ଟ ହେଲା। Do you like it?
Yep.
ବାଟରେ ରହିକି ଟିକେ ଲଞ୍ଚ।
Mahi loves.
Mahi ଗାଡ଼ିରେ କିନ୍ତୁ ବସିଛି, ଖରା ପଡୁଛି କିନ୍ତୁ ମୁହଁ ଲୁଚଉଛି ତାର। What happened, Mahi?
ଖରା ପଡୁଛି।
ଭାଇ ଫାର୍ଷ୍ଟ ଟାଇମ୍ ଏମିତି ଫ୍ରଣ୍ଟ ଫେସିଂ ବସିଛି ନା? ସବୁବେଳେ ଓଲଟା ଶୋଇକି ଉପରକୁ ନେଇକି ସେ ବିଶ୍ୱାସ କରିପାରୁନି, ଏମିତି ଗୋଟେ ଦୁନିଆ ଅଛି।
ହଁ। ତାକୁ ଆକ୍ଚୁଆଲି 2 ଇୟର୍ସ ପରେ ବସିବା କଥା, ମାହିକୁ 6 ମାସ ଆଗୁଆ ଆମେ ବସେଇ ଦେଇଛୁ, because ସେ ରିୟର ଫେସିଂରେ ବସିଲା ବେଳକୁ ବହୁତ କାନ୍ଦୁଛି ଆଜିକାଲି।
କାନ୍ଦୁନି, ଉଠିକି ମୋ କୋଳରେ ବସି ପଡୁଛି।
ସେ କେମିତି ମୁହଁ ଲୁଚଉଛି ଦେଖୁନ, ଖେଳୁଛି, ଭାରି ଖୁସି ଅଛି ଆଜି। ଅଧା ବାଟ ଆସିଗଲେଣି, ଛୁଆ ସବୁ ପଛରେ ଶୋଇଗଲେଣି।
ରୁହି ଭାଇ ରୁହି ବି ପଡୁଛି।
ହଁ, ତ ଆଉ ଅଧଘଣ୍ଟାରେ ପହଞ୍ଚିବା, ରାଇଟ୍?
ଅଧଘଣ୍ଟା ଏ ରୋଡ ଏବେ କେତେ ମାନେ 70 ହେଲେ ମାନେ 110 115 ସ୍ପିଡ ଗାଡ଼ି ଚାଲିଛି ପୁରା। ଲାଗିବ ଅନେଇ ବସିବା କଥା ଆଉ।
ହୁଁ, ଆମେ ପହଞ୍ଚିକି ସେଠି ଦେଖିବା କେମିତି କଣ ୱେଦର ରହୁଛି, ଦେଖାଯାଉ ଆଉ।
ଉଦୟ ଟିକେ ଭଲ ଦେଖାଉଛି, ଭଲ ଥିବ ଖାଲି କିନ୍ତୁ ପାଣି ଦଉନାହାନ୍ତି, ପାଣି ତ ହେବନି।
ଟିକେ।
ଏବେ ଜଷ୍ଟ ଥଣ୍ଡାରେ ବାହାରୁଛି ନା।
ହଁ, ଠିକ ଅଛି।
କିନ୍ତୁ ଜାଣିଛ ନା, ଏବେ ପୁରା ୟୁଏସ୍ର ଚାରିଆଡ଼େ ଯୋଉ ମାନେ ସ୍ନୋ ଷ୍ଟର୍ମ ହେଇଛି।
ହୁଁ,
ଆଜି ଘରେ କଥା ହଉଥିଲି, ଘରେ ମମି କହୁଛି ସେପଟେ ପୁରା ବହୁତ ସ୍ନୋ ହେଇଛି।
ଆମର ତ ଥରେ ହେଇଥିଲା 2016 ମାନେ 17।
ଥରେ ମାନେ ଟିକେ ହେଇଥିଲା, ମାନେ ଏତିକି ଟିକେ, ସେଇଥିରେ ବି ମାନେ କେତେ ବଡ଼ କଥା ଥିଲା ନା। We are not in the beach yet. You see, so many cars are parked. You cannot see? Wow, Gulu. It's so nice. ଆମେ ଆସିକି ବିଚ୍ ରେ ପହଞ୍ଚିଗଲୁ। ମାହି ଗାଡ଼ିରେ ଶୋଇଛି ଏଠି। ରୁହି, କଣ କହୁଛ ତମ?
ଥଣ୍ଡା ଅଛି ଟିକେ ଟିକେ, ଥଣ୍ଡା ପବନ ଅଛି, ତଥାପି ଲୋକ ଜ୍ୟାକେଟ ପିନ୍ଧିକି ବୁଲୁଛନ୍ତି।
ଥଣ୍ଡା ପବନ ଅଛି। ତମେ ବଡ଼ ଝିଅ ରହିପାରେ, ବଡ଼ ଝିଅ ପାଣି ଟଚ୍ କଲ ବାବା।
ସେଇଠି ସବୁ ହୋଟେଲ ଫୋଟେଲ ସବୁ ଅଛି, ମାନେ ଏୟାରବିଏନବି ଭଳିଆ ରହିବା ପାଇଁ, ବୁଝିଲ? ହଁ, ପୁରା ହଁ, ବିଚ୍ ଜାଗା, ପୁରା ବିଚ୍ ହୋଟେଲ ଏମିତି ପୁରା ଅଛି। ଆମ ଗାଡ଼ି ଆସିକି ପୁରା ବିଚ୍ରେ ଏଇଠି ପାର୍କ କରାହେଇଛି, ପୁରା ବିଚ୍ ଉପରେ ପାର୍କ କରାହେଇଛି। ଏ ରୁହି, ମାମା ପାଖେ ଥା। ରୁହି, ମାମା ପାଖେ ଖେଳୁଥା। ରୁହି ତ ବିଚ୍କୁ ଆସିଲେ ପାଣିକି ନ ଯାଇକି ରହିପାରିବନି ନା।
Cold, cold,
ମୁଁ କହୁଥିଲି କୋଲ୍ଡ ପାଣି ଥିବ, କହୁନଥିଲି? ମୁଁ କହୁଥିଲି।
cold. My poor, poor feet.
ଗୋଟେ ପିଲା ସୁଇମ୍ ସୁଟ୍ ପିନ୍ଧିକି ଆସିଛି। ଆଁ ତା ଭିତରେ ଏଠି ମାଛ ଧରା ଚାଲିଛି। କୁଆଡ଼େ ଭାଇ, କେତେ ଦୂରକୁ ପକେଇଛନ୍ତି ସିଆଡ଼େ, ଦେଖୁଛୁ ତ ଗଲୁ। ହଁ, ହାଲକା ପାଗ, ଥଣ୍ଡା ବେଶୀ ଥଣ୍ଡା ନାହିଁ।
ଜ୍ୟାକେଟରେ
ହଁ ବେଶ।
My feet are cold.
ଭାଇ, ଫଟୋ ଖେଳୁଛ, ରହିଯା ରହିଯା।
ଦେଖେଇ ଥଣ୍ଡା ଅଛି, ଏଠି ନଉଛନ୍ତି ରଖିବାକୁ ଚେୟାର ହରିଆ। କଣ କରୁଛୁ?
I'm collecting seashells.
ମୁଁ ଆସିକି ଘରଟା ଟିକେ ଦେଖୁଛି କେମିତି କ'ଣ ହେଇଛି, ମାନେ ବାହାରୁ ଏବେ ଟିକେ ୱାକିଂ ହେଇକି ଏମିତି ହେଇକି ଯାଇଛି। ସେଠି ଆମ ଗାଡ଼ି ଅଛି। ଠିକ ଅଛି, ତୁଇ ପଳା ଗାଡ଼ି ପାଖକୁ। ହଁ।
ଏବେ ଆମର ବିଚ୍ ବୁଲା ସରିଲା, ଏବେ ସନସେଟ୍ ହବାକୁ ଯାଉଛି। ଆଉ ଟିକେ ସମୟ ରହିଥିଲେ ଭଲସେ ସନସେଟ୍ଟା ଦେଖିଥାନ୍ତେ, କିନ୍ତୁ ପଳଉଛେ କଣ।
ଥଣ୍ଡା ଲାଗିଲା।
ଥଣ୍ଡା ଲାଗିଲାଣି। ଲୋକ ଏଇ ସବୁ ଏଇଠି ସବୁ ବାହାରିକି ଗଲେଣି ହେରି।
ପାଣି ପୁରା ଏଇଠି
I'll be
ପାଣି। ଆମର ଡ୍ରାଇଭ୍ ଏଇଠି ଚାଲିଛି। ତ ଏବେ ମାନେ ଆପଣମାନେ ଜାଣିଥିବେ ନା ନାହିଁ, ୟୁଏସ୍ର ମାନେ ଯେଉଁ ଟେକ୍ ସେକ୍ଟର ଅଛି, ତାର ଷ୍ଟକ୍ ସବୁ ଏତେ ଜୋରସେ ସବୁ ଗଳିଛନ୍ତି ନା। ତ ୟୁଏସ୍ରେ କ'ଣ ହୁଏ ନା, ୟୁଏସ୍ରେ ମାନେ ଏଠି ଏଫ୍ଡିରେ କିଛି ଇଣ୍ଟରେଷ୍ଟ ମିଳେନି, ତ ସବୁ ଲୋକମାନେ ଏଠିକାର ଯେଉଁ ଷ୍ଟକ୍ ମାର୍କେଟ ଅଛି ସେଠି ସବୁ ଇନଭେଷ୍ଟ କରନ୍ତି। ତ ଏଠିକାର ଷ୍ଟକ୍ ମାର୍କେଟଟା ବହୁତ ଷ୍ଟେବୁଲ୍ କହନ୍ତି, କିନ୍ତୁ ମାନେ ରିସେଣ୍ଟଲି ମାନେ ଏଇ ବର୍ଷେ 5-6 ମାସ ଭିତରେ ମାନେ ସବୁ ମେଜର ଷ୍ଟକ୍, ମାନେ ଟେକ୍ ଷ୍ଟକ୍ ସ୍ପେସିଆଲି, ମାନେ 60ରୁ 70% ଗଳିଗଲାଣି। ସ୍ପେସିଆଲି ଯେଉଁ ଟେସ୍ଲା ଏତେ ଜୋରସେ ବଢ଼ିଥିଲା, ଏବେ ମାନେ 400ରୁ ଆସିକି 100 ଟଙ୍କା ହେଇଗଲାଣି। ତ ଆ ଦ୍ୱାରା ତ ମାନେ ବହୁତ ଲୋକଙ୍କର ବହୁତ ହି ବେଶୀ ଲସ୍ ହେଇଛି। ତ ଇଏ ରିକଭର ହେବ ନା ନାହିଁ ଜଣା ନାହିଁ। ତ ମାନେ ଆମେ ତ ମାନେ ଷ୍ଟକ୍ରେ ବେଶୀ ଇନଭେଷ୍ଟ କରୁନି ତ, କିନ୍ତୁ ଯାହା ବି ସବୁ ଇନଭେଷ୍ଟ କରିଥିଲେ ସବୁ ପୁରା ମାନେ ଅଲମୋଷ୍ଟ 60-70% ଧୋଇ ହେଇଗଲାଣି, ତ ଜଣା ନାହିଁ। ତ ମୁଁ ମୋର ଏଠିକା ଲୋକଙ୍କ ସାଙ୍ଗେ କଥା ହେଉଥିଲି, ତ ମାନେ ଆମେରିକାନ, ତାକୁ ପାଖାପାଖି 55 to 60, 60, 62 ହେବ। ତ ସିଏ କହୁଥିଲା କି ସତୀଶ, ମୁଁ ଏବେ ପ୍ଲାନ୍ କରୁଥିଲି ରିଟାୟାରମେଣ୍ଟ କରିବାର, ତ ମୋତେ ଲାଗୁନି ମୋ ରିଟାୟାରମେଣ୍ଟ ଏବେ କରିପାରିବି, କାରଣ ମୋତେ ଏବେ ମୋ ଆକାଉଣ୍ଟ ମାନେ ଏଠି ଯେଉଁ ରିଟାୟାରମେଣ୍ଟ ସେଭିଂ ଆକାଉଣ୍ଟ ସେ ସବୁ ଯେଉଁ ସେୟାର ମାର୍କେଟ ଲଗେଇଥିଲା ସବୁ ମାନେ ପୁରା ଯାଇଛି। ତ ରିକଭର ହେବ କେବେ ହେବ, ମେ ବି ମୋତେ ଲାଗୁଛି ମାହି ରୁହି ବଡ଼ ହେଇଗଲା ବେଳକୁ ରିକଭର ବୋଧେ ହେବ। ତ ଏଇଟା ଗୋଟେ ବହୁତ ଅଜବ ସିଚୁଏସନ୍ ଚାଲିଛି ଏବେ ଏଠି। ଏଗୁଡ଼ା ଆକ୍ଚୁଆଲି ବହୁତ ଫାଇନାନ୍ସିଆଲ ଲସେସ୍ ମାନେ ଲୋକମାନଙ୍କର ହେଉଛି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଜି କ୍ରିସମାସ ନା ବୁଲୁ, ଆମେ ଆସିଛେ ଅବତାର 2 ମୁଭି ଦେଖିବାକୁ, ରାଇଟ୍ ରୁହି?
We watched Avatar 1 last month, but Papa couldn't come because he was sick. But he watched it a very long time ago when he was in India.
Yeah, 12, before 12 years. ମୋତେ କହୁଛି 12 12 ଇୟର୍ସ ତଳେ ଇଣ୍ଡିଆରେ ଆସିଲା, ମୁଁ ଦେଖିଲି ଅବତାର। ମାନେ ଅବତାରଟା 3Dରେ ଦେଖିବା କଥା, ରାଇଟ୍? ଦେଖିଲି, ତାପରେ ତ ମୁଁ ତ ଖୋଜି ଖୋଜି ନେଟ୍ରେ 3D ପାଇନି କି ଆଉ ଦେଖିନି। ତ ଏବେ ଯେହେତୁ ଅବତାର 2ଟା ଆସି ଦେଖିବାକୁ ପଡ଼ିବ, ରାଇଟ୍? 3D ନହେଲେ ଆଉ there is no way you can watch that.
But I never watched it, so me and Mama, we watched it last month.
ତୁ ଆସିକି ଦେଖିଥିଲୁ ନା? ରୁହି ଦେଖିଛି ଅବତାର 1ଟା ଏବେ।
And we watched Avatar 1 3D in the theaters too.
Yes, କାରଣ ଆମେ ଚାହୁଁଥିଲୁ କି ମାନେ ଏଇଠି ପୁଣି ଆଉଥରେ ଅବତାର 1କୁ ରିଲିଜ୍ କରିଥିଲେ ଅବତାର 2 ଆସିବା ପୂର୍ବରୁ। ତ ଅବତାର 1ଟା ରୁହି ଦେଖିଦେଇଛି, we all set. ଯିବା।
Like Drishyam.
okay. Avatar 2 ଯିବା, okay.
Like Drishyam 1 came out a long time ago, but I watched it right before Drishyam 2 came out.
But Avatar is a very, very, very good movie, okay? I don't know how it's so wonderful. Chalo, okay? ମାମା ରୁହିର ମାହିର ଅଲରେଡ଼ି ପଳେଇଲାଣି, ତୋର ମୋର ଯିବା, okay?
Okay. You look wacky.
Ruhi, pin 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 ପିନ୍ଧୁ ଚଷମା।
But look.
Yeah, Avatar, time for Avatar. Ruhi ପିନ୍ଧେ। ରୁହି ପିନ୍ଧେ, ରୁହି ଚଷମା ପିନ୍ଧ। ରୁହିର ରୁଚିର ଭିତରେ ଦେଖୁଛନ୍ତି, କିନ୍ତୁ ମାହି ଯେହେତୁ ଶୋଉନି ଆଉ ସାଉଣ୍ଡ କରୁଛି, ତେଣୁ ମୁଁ ତାକୁ ଆଣିକି ବାହାରେ ଧରିକି ବୁଲୁଛି। ମାହି ଏଇଠି ଷ୍ଟଲରେ ବୁଲୁଛି ତାର, ଟିକେ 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 ଘୁମେଇଲାଣି, ଶୋଇପଡ଼ିବ ଏବେ। ହଁ, ଫୁଲ ଆମକୁ ଏଇଠି ପକେଇବାକୁ ପଡ଼ିବ 3D glasses. କଣ କହୁଛ?
ଭଲ ଥିଲା ମୁଭିଟା ନା? ମୋ ଆଖି ବିନ୍ଧିଲା ପୁରା ଏଇ ରୋହି କେନ୍ତା?
ବନ୍ଧୁ।
Yeah.
ଆଖି ବିନ୍ଧୁଛି?
My heart hurt.
Late night ହେଲାଣି ଆଉ ନା, 1:30।
ଏଇଟା ବୋଧେ ଲାଷ୍ଟ ଶୋ ନା?
ଲାଷ୍ଟ ସକାଳେ ହେଇଯିବ ଟିକେ ଗୋଟେ 2 o'clock ହେଲାଣି ଆସିକି।
କହୁଛି।
ହଁ, ଲେଟ୍ ନାଇଟ୍ରେ ଆସିଛୁ।
ଏଇଠି ଆଉ କି ଲୋକ ନାହାନ୍ତି ଜଗିବାକୁ।